ଆସନ୍ତାକାଲିଠୁ ଦୁଇଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆସନ୍ତାକାଲି ଅପରାହ୍ନ 1ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ନଡ୍ଡା। ପରେ ସେଠାରୁ ସିଧାସଳଖ କଟକ ଯିବେ। ସେଠାରେ ଏସ୍ସିବି ମେଡିକାଲରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକ୍ରମରେ ଯୋଗଦେବେ। ଭାରତରେ ପହଞ୍ଚିଲା ମାଷ୍ଟର ମାଇଣ୍ଡ ତହିବୁର ରାଣା। ତିହାର ଜେଲରେ ରହିବ 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ। ତେବେ 17 ବର୍ଷ ପରେ ଭାରତକୁ ଫେରିଲା ତହିବୁର। ତିହାର ଜେଲରେ ବଢିଲା ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ତିନୋଟି ନୂଆ ଅପରାଧିକ ଆଇନ କାର୍ଯ୍ୟକାରିତାକୁ ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ପୋଲିସ, କାରାଗାର, ଅଦାଲତ, ଦଣ୍ଡବିଧାନ ବ୍ୟବସ୍ଥାର କାର୍ଯ୍ୟକାରିତା ବିଷୟରେ ଆଲୋଚନା ହୋଇଛି। ପୋଲିସ ବାହିନୀର 12,000ରୁ ଅଧିକ ନିଯୁକ୍ତି ସହ ସାଇବର କ୍ରାଇମ ନିୟନ୍ତ୍ରଣ ପାଇଁ କ୍ରାଇମ କମାଣ୍ଡ ସେଣ୍ଟର ଗଠନ ହେବ ବୋଲି ସୂଚନା ଦେଇଛନ୍ତି। 128 ବର୍ଷ ପରେ ଅଲିମ୍ପିକ୍ସରେ ପୁନର୍ବାର କ୍ରିକେଟ ସାମିଲ ହେବାକୁ ଯାଉଛି। 2028 ମସିହାରେ ଲସ୍ ଆଞ୍ଜେଲ୍ସରେ ଅଲିମ୍ପିକ୍ସ ଖେଳାଯିବ। ତେବେ ସେହି ଅଲିମ୍ପିକ୍ସରେ କ୍ରିକେଟ ଖେଳାଯିବ ବୋଲି ସୂଚନା ମିଳିଛି। ଉଭୟ ପୁରୁଷ ଓ ମହିଳା ବିଭାଗର ଛଅଟି ଟିମ୍ ଅଂଶଗ୍ରହଣ କରିବେ ବୋଲି ଆୟୋଜକ କମିଟି ସ୍ପଷ୍ଟ କରିଛି। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 39ତମ ସବ୍ ଜୁନିୟର ବାଳକ ଜାତୀୟ ହ୍ୟାଣ୍ଡବଲ ଚାମ୍ପିଅନସିପ୍ରେ ସାମିଲ ହୋଇ କହିଲେ, ହ୍ୟାଣ୍ଡବଲ ଖେଳକୁ ପ୍ରୋତ୍ସାହନ ଦିଆଯିବ। ତାସ୍କେଣ୍ଟରୁ ଫେରିଲେ ସାଂସଦ ସସ୍ମିତ ପାତ୍ର। ଦିଲ୍ଲୀ ଫେରିବା ପରେ ଗଣମାଧ୍ୟମ ଆଗରେ କିଛି ପ୍ରତିକ୍ରିୟା ରଖିଲେ ନାହିଁ। ମୁହଁ ଖୋଲିଲେ ନାହିଁ ସସ୍ମିତ ପାତ୍ର। ୱାକଫ ବିଲ୍କୁ ନେଇ କିଛି କହିଲେନି। କହିଲେ, ଦଳ ପକ୍ଷରୁ କୁହାଗଲେ ମତ ରଖିବେ। ବଦଳିବ ପାଗ, ତାତିରୁ ମିଳିବ ଆଶ୍ୱସ୍ତି। ଲଘୁଚାପ ପ୍ରଭାବରେ ଆଜି ଓ ଆସନ୍ତାକାଲି ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ନଅଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 13 ତାରିଖ ଯାଏଁ ବର୍ଷାର ପ୍ରଭାବ ଜାରି ରହିବ। ହୁ ହୁ ହୋଇ ବଢି ଚାଲିଛି ସୁନା ଦର। ସୁନା ଦରରେ ରହୁନି ସ୍ଥିରତା। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 93,380 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 85,600 ଟଙ୍କାରେ ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଉପରେ ମମତା ବାନାର୍ଜୀଙ୍କ ମନମାନି। କହିଲେ, ରାଜ୍ୟରେ ଲାଗୁ ହେବ ନାହିଁ ନୂଆ ୱାକଫ ଆଇନ। ଧର୍ମ ନାଁରେ ବିଭାଜନକୁ ମିଳିବନି ମଞ୍ଜୁରୀ, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ଚୀନ ଉପରେ ପୁଣି ତାରିଫ ମାଡ଼ କଲେ ଟ୍ରମ୍ପ। ଯେସାକୁ ତେସା ନୀତିରେ ଚୀନ ଉପରେ 104ରୁ 125% ବଢ଼ାଇଛନ୍ତି ତାରିଫ। ତେବେ ଚୀନ ବି ଜବାବରେ 84% ତାରିଫ ମାଡ଼ କରିଛି। ସେପଟେ 75ରୁ ଅଧିକ ଦେଶ ଉପରେ ତାରିଫ ଲାଗୁ ଉପରେ 90 ଦିନ ମହଲତ ଦେଇଛନ୍ତି ଟ୍ରମ୍ପ, ଯାହା ଭାରତ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି।